ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଏଥିପୂର୍ବରୁ ଆଫଗାନିସ୍ତାନକୁ ଯେଉଁଭଳି ଭାବରେ ସମର୍ଥନ ଦେଇଥିଲା ଏବଂ ଲଗାତାର ଆଫଗାନିସ୍ତାନକୁ ନିଜର ରଣନୀତିରେ ନଚେଇବା ପାଇଁ ଯେଉଁ ଯୋଜନା କରିଥିଲା, ଆପାତତଃ ଏବେ ଏମିତି ପାକିସ୍ତାନର ଚାଲ ସବୁ ଫସର ଫାଟିଯାଇଛି, ଯେଉଁଥିରେ ଆଫଗାନିସ୍ତାନ ଆଉ ପାକିସ୍ତାନ ପଲ୍ଲାରେ ପଡ଼ି ଆଗକୁ ଦୌଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସବୁଠାରୁ ମୁଖ୍ୟ କାରଣ ତେହରିକେ ତାଲିବାନ ପାକିସ୍ତାନ, ଯାହାକି ଆଫଗାନିସ୍ତାନ ତାଲିବାନ ସମର୍ଥିତ ଏକ ପ୍ରକାରର ବିଦ୍ରୋହୀ ଗୋଷ୍ଠୀ, ଯିଏ ଲଗାତାର ପାକିସ୍ତାନରେ ଆତଙ୍କରାଜ ସୃଷ୍ଟି କରିଆସିଛି। ତେହରିକେ ତାଲିବାନ ପାକିସ୍ତାନର ଲଗାତାର ଆକ୍ରମଣରେ ପାକିସ୍ତାନ ସେନା, ପାକିସ୍ତାନ ମିଲିଟାରୀ, ପାକିସ୍ତାନ ସରକାରଙ୍କର ହୋସ୍ ଉଡ଼ିଯାଇଛି। ଟିଟିପିକୁ କେମିତି ଦମନ କରିବେ ଏ ନେଇ ପାକିସ୍ତାନ ରଣନୀତି ଖୋଜି ପାଉନଥିବା ବେଳେ ବାରମ୍ବାର ଟିଟିପିକୁ ଦମନ କରିବା ପାଇଁ ଆଫଗାନିସ୍ତାନର ଶରଣାପନ୍ନ ହୋଇଥିଲା ପାକିସ୍ତାନ। କିନ୍ତୁ ମୋଟାମୋଟି ଭାବରେ ଆଫଗାନିସ୍ତାନ ଏବେ ପାକିସ୍ତାନକୁ କୌଣସି ପ୍ରକାରର ସାହାଯ୍ୟ କରିବା ପରିବର୍ତ୍ତେ ଏ ମାମଲାରେ ନୀରବ ରହିଥିବା ବେଳେ ପାକିସ୍ତାନ ଏବେ ଆଫଗାନିସ୍ତାନକୁ ନିଜର କୂଟନୀତିରେ ନିୟନ୍ତ୍ରଣ କରିବାର ଯେଉଁ ପ୍ରୟାସ କରିଛି, ଏଥିରେ ଆପାତତଃ ପାଣି ପଡ଼ିଯାଇଛି। ଦୁଇଟି ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରଥମ ଘଟଣା ହେଲା କି ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକ ଲ୍ୟାଣ୍ଡଲକ୍ କଣ୍ଟ୍ରି, ଅର୍ଥାତ୍ ଏହାର ଚାରିପଟ ସୀମା ହେଉଛି ଭୂମି ସୀମା। ବୈଶ୍ୱିକ ଦେଶମାନଙ୍କ ଭିତରେ ସେଇ ଦେଶମାନେ ଭାଗ୍ୟବାନ ଯେଉଁମାନଙ୍କର ସୀମା ସମୁଦ୍ରକୁ ଲାଗିଛି। ବ୍ୟାପାରିକ ବା ଲେନଦେନ ପ୍ରକ୍ରିୟାରେ ସମୁଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଥିବାରୁ ସମୁଦ୍ର ତଟରେ ଥିବା ଦେଶମାନେ ବାଣିଜ୍ୟିକ ସୁବିଧା ପାଇଥାନ୍ତି। କିନ୍ତୁ ଆଫଗାନିସ୍ତାନ ପାଇଁ ଯଦି ଦେଖାଯାଏ, ତାହେଲେ ସବୁଠାରୁ ଆଫଗାନିସ୍ତାନ ପାଇଁ ପାଖ ବନ୍ଦରଟି ହେଉଛି ପାକିସ୍ତାନର କରାଚି ବନ୍ଦର। ଏବଂ ଏହି ଅସୁବିଧାର ବା ଏହି ଅଭାବର ସୁଯୋଗକୁ ଉଠାଇବା ପାଇଁ ପାକିସ୍ତାନ ଏବେ ଆଫଗାନିସ୍ତାନର ସାମଗ୍ରୀ ଉପରେ ରୋକ ଲଗାଇବା ଆରମ୍ଭ କରିଛି ବା ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି। ଏପରିକି ଆଫଗାନିସ୍ତାନରୁ ଆମଦାନୀ କରିବା ପାଇଁ ମଧ୍ୟ ରୋକ ଲଗାଇବା ପାକିସ୍ତାନ ଆରମ୍ଭ କରିଦେଇଛି। ଫଳରେ କରାଚି ବନ୍ଦର ଦେଇ ଆଫଗାନିସ୍ତାନର ଯେଉଁ ସାମଗ୍ରୀ ବାହାରକୁ ଯାଉଥିଲା, ଏବେ ସମ୍ଭବତଃ ସେଇ ସୁବିଧା ଆଫଗାନିସ୍ତାନ ପାଇଁ ଉପଲବ୍ଧ ହୋଇପାରୁନାହିଁ। ଏମିତି ଏକ ବ୍ୟାପାର ଉପରେ ଚାପ ସୃଷ୍ଟି କରି ଆଫଗାନିସ୍ତାନ ନିଜ ନିୟନ୍ତ୍ରଣକୁ ନେବା ପାଇଁ ପାକିସ୍ତାନ ଯେଉଁଭଳି ଭାବରେ ଚାଲ ଖେଳିଛି, ସମ୍ଭବତଃ ଏଥିରେ ଏଇଥିପାଇଁ ସଫଳ ହୋଇପାରିନାହିଁ କି ଆଫଗାନିସ୍ତାନ ପାଇଁ ଆଉ ଏକ ବିକଳ୍ପ ରାସ୍ତା ମଧ୍ୟ ଏବେ ଠାବ ହୋଇ, ଏବଂ ସେ ଦୁଇଟି ହେଲା ଇରାନର ଚାବାହାର ପ୍ରକଳ୍ପ ଏବଂ ବନ୍ଦର ଆବାସ ପ୍ରକଳ୍ପ। ଏଇ ଦୁଇଟି ସହ ଭାରତର ସମ୍ପୂର୍ଣ୍ଣ ଯୋଗାଯୋଗ ରହିଛି। ଏହି ଦୁଇଟି ବନ୍ଦରରେ ଆଫଗାନିସ୍ତାନ ସାମାନ ପହଞ୍ଚେଇ ଚାରିପଟକୁ ନିଜର ରପ୍ତାନୀ ବିସ୍ତାର କରିବା ପାଇଁ ଯୋଜନା କରି ଆପାତତଃ ସଫଳ ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟରେ, ଦୋହାରେ ଏକ ପ୍ରକାର ଜାତିସଂଘ ଦ୍ୱାରା ଆହୁତ 25ଟି ଦେଶର ପ୍ରତିନିଧିମାନଙ୍କର ଉପସ୍ଥିତିରେ ଏକ ବୈଠକ ହୋଇଥିଲା। ଉଦ୍ଦେଶ୍ୟ ଥିଲା କି ଆଫଗାନିସ୍ତାନକୁ ଅନ୍ୟ ଦେଶମାନଙ୍କ ପାଇଁ କିପରି ଯୋଡ଼ାଯିବ। କିନ୍ତୁ ଏଥିରେ ଯେଉଁ ପ୍ରସଙ୍ଗଟି ସ୍ଥାନ ପାଇଥିଲା କି ଏହି ପ୍ରସଙ୍ଗ ଅନୁଯାୟୀ ଆଫଗାନିସ୍ତାନର ତାଲିବାନ ସରକାର ଖାସ କରି ଏଠାରେ ଏକ ଗଣତନ୍ତ୍ର ପରିସ୍ଥିତି ଲାଗୁ କରିବେ, ଯେଉଁଠି ଆଫଗାନିସ୍ତାନରେ ଲୋକମାନଙ୍କର ବିଚରଣ ସ୍ୱଚ୍ଛନ୍ଦ ହେବ, ମହିଳାମାନଙ୍କର ଶିକ୍ଷା ଦୀକ୍ଷା ଆଗକୁ ବଢ଼ିବ, ନାରୀ ସଶକ୍ତିକରଣ ଏବଂ ଅଧିକାର ନେଇ ଆଫଗାନିସ୍ତାନରେ ସମ୍ଭବତଃ କୌଣସି ପ୍ରକାରର ଚାପ ସୃଷ୍ଟି ହେବ ନାହିଁ। ଏପରିକି ଏ ମାମଲାକୁ ତଦାରଖ କରିବା ପାଇଁ ଜାତିସଂଘ ତରଫରୁ ଏକ ପ୍ରତିନିଧି ଆଫଗାନିସ୍ତାନରେ ରହିବେ ବୋଲି ନିଶ୍ଚିତ ହୋଇଥିବା ବେଳେ ଏଭଳି ପ୍ରସ୍ତାବକୁ ଆଫଗାନିସ୍ତାନ ଆଡ଼େଇ ଯାଇଛି। ଏହି 25ଟି ଦେଶର ପ୍ରତିନିଧିମାନଙ୍କ ସମ୍ମେଳନରେ ପାକିସ୍ତାନ ମଧ୍ୟ ରହିଥିଲା ଏବଂ ୟୁଏନ୍ର ଏହି ପ୍ରସ୍ତାବକୁ ପାକିସ୍ତାନ ଭରପୁର ସମର୍ଥନ ଦେଇଥିଲା ଏବଂ କହିଥିଲା କି ୟୁଏନ୍ର ପ୍ରତିନିଧି ଆଫଗାନିସ୍ତାନରେ ରହିବା ଉଚିତ। ଏବଂ ତ୍ୱରିତ ଗତିରେ ଆଫଗାନିସ୍ତାନ ପାକିସ୍ତାନକୁ ଜଣାଇଥିଲା କି ଆଫଗାନିସ୍ତାନର ଦେଶର ପରିସ୍ଥିତି ଭିତରେ ପାକିସ୍ତାନ ମୁଣ୍ଡ ଖେଳାଇବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଏଥି ପୂର୍ବରୁ ମଧ୍ୟ ପାକିସ୍ତାନ ଅନେକ ଗୁଡ଼ିଏ ଆଫଗାନିସ୍ତାନବାସୀଙ୍କୁ ପାକିସ୍ତାନରୁ ବିତାଡ଼ିତ କରି ଆଫଗାନିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏନେଇ ପୋଲିସ ଏବଂ ମିଲିଟାରୀ ସାହାଯ୍ୟରେ ମଧ୍ୟ ଖାଲି କରାଇଥିଲା। କିନ୍ତୁ ଏହା ଗଣମାଧ୍ୟମରେ ଅତ୍ୟନ୍ତ ଚାପ ସୃଷ୍ଟିକାରୀ ଖବର ନଥିବାରୁ ସମ୍ଭବତଃ ପାକିସ୍ତାନର ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବା ପାଇଁ ଏହି ରଣନୀତି ମଧ୍ୟ ଫେଲ୍ ମାରିଯାଇଥିବା ଜଣାପଡ଼ିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ସ୍ଥିତିରେ ପାକିସ୍ତାନ ଚକ୍କରରେ ନ ପଡ଼ିବା ଏବଂ ପାକିସ୍ତାନକୁ ନ ଜଣେଇ ଆଫଗାନିସ୍ତାନର ରାଷ୍ଟ୍ରଦୂତଙ୍କୁ ଚୀନ ସମର୍ଥନ ଦେଇ ନିଜ ଦେଶକୁ ଡକେଇବା ଆଉ ଏକ ପ୍ରସଙ୍ଗ ରୂପେ ଜଣାପଡ଼ିଛି। କୂଟନୀତି ଅନୁଯାୟୀ ଚୀନ ଏଭଳି ପଦକ୍ଷେପ ନେଇଥିବା ବେଳେ ନିଜ ଦେଶର ସମସ୍ୟା କିନ୍ତୁ ଗମ୍ଭୀର ବୋଲି ଜଣାପଡ଼ିଛି।
ଚୀନ ନିଜର ବିଦେଶୀ ନିବେଶରେ ଅନେକ ଗୁଡ଼ିଏ ବ୍ୟାପକ ପରିବର୍ତ୍ତନ କରିବା ଇତିମଧ୍ୟରେ ଦେଖାଯାଇଥିଲା। ଏନେଇ ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଭାରତ ପରି ଏକ ଡିଜିଟାଲ ମୁଦ୍ରାର ବିକାଶ ପାଇଁ ଏକ ବିଦେଶୀ ବ୍ୟାଙ୍କକୁ ଚୀନ ଦାୟିତ୍ୱ ଦେଇଥିଲା ଏବଂ ଏହି ବ୍ୟାଙ୍କଟି ଥିଲା ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ। ଏଥିପୂର୍ବରୁ କିନ୍ତୁ HSBC ନାମକ ଏକ ବ୍ୟାଙ୍କ, ଯାହାକି ଚୀନରେ ନିବେଶ କରି କ୍ଷତି ସହିଥିବା ବେଳେ ଭାରତରେ ଲାଭ ପାଇଥିବାର କଥା ମଧ୍ୟ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ଚୀନକୁ ସାହାଯ୍ୟ କରିବା ବଦଳରେ ସିଧାସଳଖ ଏବେ କୌଣସି ପ୍ରକଳ୍ପରେ ନିବେଶ ନ କରିବା ଏବଂ ଚୀନର ଡିଜିଟାଲ ମୁଦ୍ରାକୁ ବିକଶିତ କରିବା ପାଇଁ ଏହି ବ୍ୟାଙ୍କ କୌଣସି ଉଦ୍ୟମ କରିନଥିବା ଜଣାପଡ଼ିଛି। ବାହ୍ୟ ନିବେଶ ଚୀନରେ ହେଇପାରୁନଥିବାରୁ ସମ୍ଭବତଃ ଏହା ଚୀନ ପାଇଁ ମଧ୍ୟ ଏକ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।